ଦର୍ଶକ ବନ୍ଧୁ, ଆଜି ତୋରି ତୋରି ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଡକ୍ଟର କୁହନ୍ତି କି ରାମର ପଛପଟ ମୁଣ୍ଡରେ ଜୋରସୋର ମାଡ଼ ହୋଇଛି, ଯାହାଫଳରେ ରାମଙ୍କ ସ୍ମରଣ ଶକ୍ତି ଉପରେ ବହୁତ ପ୍ରଭାବ ପଡ଼ିଛି। ଏହା ଶୁଣି ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ରାମର ମା କୁହନ୍ତି ଯେ ଡକ୍ଟର, ମୋ ପୁଅର କିଛି ବି ମନେ ନାହିଁ? ଆଉ ଡକ୍ଟର କୁହନ୍ତି, ମନେ ଅଛି, ତା ଲାଇଫର 6-7 ବର୍ଷର ସବୁ କଥା ମନେ ଅଛି, ଆଉ ତାପରେ ଆଉ କିଛି ବି ମନେ ନାହିଁ। ଏହା ଶୁଣି ରୋହି ବହୁତ ଖୁସି ହୁଅନ୍ତି ଆଉ ମନେ ମନେ ଭାବନ୍ତି ଯେ ଯାହା ହଉ, ମୁଁ ବଞ୍ଚିଗଲି, ସବୁ ରହସ୍ୟ ରହସ୍ୟ ହୋଇ ରହିଗଲା, ଫାଇନାଲି ଏ ପରିବାର ଏବେ ବି ମୋ ହାତରେ ରହିଲା। ଆଉ ଚିକି ମନେ ମନେ ଭାବନ୍ତି ଯେ ତୁ ଆଜି ବଞ୍ଚିଗଲୁ ରୋହି, ଖୁସି ମନେଇ ଦେ, କିନ୍ତୁ ମନେ ରଖ, ବହୁତ ଜଲ୍ଦି ମୋଠୁ ହାରିବାକୁ ପ୍ରସ୍ତୁତ ହୋଇ ରହ। ଆଉ ହଁ, ତତେ ଚିକି ଏକା ହରାଇବନି, ରାମ ଆଉ ଚିକି ମିଶିକି ହରାଇବେ। ତୁ ଯାହା ଚାଲ ଚଳାଇବା କଥା ଚଲା, କିନ୍ତୁ ଆମ ଭଲ ପାଇବା ଆଗରେ ତୋର କିଛି ଚାଲ ଚଳିବନି। ଆଉ ରୋହି କହିବେ, କ'ଣ କାମ କରିବ କ'ଣ କାମ କରିବନି ସେଇଟା ତ ପରର କଥା ଚିକି, କିନ୍ତୁ ଏବେ ପାଇଁ ତୋ ମମି ମୋ ସାଙ୍ଗରେ ଅଛନ୍ତି, ସେଇଥି ପାଇଁ ତ ସବୁ ଖେଳ ମୋ ହିସାବରେ ଚାଲିଛି। ତୁ ବାସ୍ ଏମିତି ପାଟି କରିବୁ, ଏମିତି କାନ୍ଦିବୁ, କଷ୍ଟ ପାଇବୁ, ହେଲେ ରାମ ମୋ କତିରେ ଥିବେ। ଆଉ ଚିକି କହିବେ ଯେ ରାମ ସହିତ ତାର ଅସଲି ଶ୍ରେୟାର ଡୋରି ବନ୍ଧା ହୋଇଛି, ଆଉ ସେ ଡୋରି ଏତେ ମଜବୁତ ଯେ ମୁଁ ମୋ ଆଡ଼କୁ ଟାଣି ଆଣିବି। ରାମ ଶ୍ରେୟାଙ୍କୁ ଆଜି ଯାଏ କେହି ବି ଅଲଗା କରିନାହାନ୍ତି, ଆଉ କେବେ ବି ଅଲଗା କରିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରାମ କ'ଣ ତାଙ୍କ ପୁରୁଣା କଥା ମନେ ପକାଇ ରୋହିର ଷଡ଼ଯନ୍ତ୍ରକୁ ସାମ୍ନାକୁ ଆଣିପାରିବେ? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।